ଲାଗିଥିଲା ଏମାନଙ୍କ ଜୀବନ। ଆଖି ସାମ୍ନାରେ ଥିଲା AK-47 gun point. ଗଣି ଗଣି ହିନ୍ଦୁଙ୍କୁ ହତ୍ୟା କରୁଥିଲେ ଆତଙ୍କୀ। ହେଲେ କଲମା ପଢ଼ି ବଞ୍ଚିଲା ଜୀବନ, କଲମା ପଢ଼ି ନପାରି ଗଲା ଜୀବନ। ଆଖପାଖରେ ରକ୍ତରେ ଜୁଡୁବୁଡୁ ନିରୀହ ମଣିଷ। ସେପଟେ କଲମା ପଢ଼ିପାରିବା କାରଣରୁ କିଛି ଜଣ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ। ଯିଏ ବଞ୍ଚିଲେ ତାଙ୍କୁ ବିଶ୍ୱାସ ହେଉନାହିଁ କି ସେ ସପରିବାର ସୁରକ୍ଷିତ ଅଛନ୍ତି। କିନ୍ତୁ ସେ ବି ଆଶ୍ଚର୍ଯ୍ୟ, କଣ ଏହି କଲମା ଯାହା ପାଇଁ ସେ ଅବିଶ୍ୱସନୀୟ ଭାବେ ବଞ୍ଚିପାରିଲେ? ଯଦି ତମେ କଲମା ପଢ଼ିଦେବ ତେବେ ଆମେ ତମକୁ ଛାଡ଼ିଦେବୁ। ଏହି ଆଦେଶ ସେହି କ୍ରୂର ରାକ୍ଷସର, ଯିଏ ଆତଙ୍କର ଆକା ବନି ଜାମ୍ମୁ କାଶ୍ମୀରର ପହଲଗାମରେ ପଶିଲେ। ଏମାନେ ସେଠାରେ ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ପ୍ରଥମେ ତାଙ୍କ ଧର୍ମ ପଚାରିଲେ, ପରେ ତାଙ୍କୁ କଲମା ପଢ଼ିବା ପାଇଁ କହିଲେ। ଆଉ ଯିଏ କଲମା ପଢ଼ି ନପାରିଲେ ସେ ଗୁଳି ଖାଇଲେ। ହେଲେ ଏବେ ପ୍ରଶ୍ନ ଯେ ଏହି କଲମା କଣ, ଏହାର ପ୍ରକୃତ ଅର୍ଥ କଣ? ଏହି ଘଟଣା ପରେ ବହୁ ପ୍ରଶ୍ନ ପବିତ୍ର କଲମାକୁ ନେଇ ବି ଉଠୁଛି। କଲମା କଣ? ଇସଲାମରେ ଏହାର କଣ ମହତ୍ଵ? କଣ କାହାକୁ ଜବରଦସ୍ତି କଲମା ପଢ଼ିବାକୁ କୁହାଯାଇପାରେ? ଯଦି ଜଣେ କଲମା ନ ପଢ଼େ ତେବେ କଣ ତାକୁ ମାରିଦେବା ଯଥାର୍ଥ? ଜାମ୍ମୁ କାଶ୍ମୀର ପହଲଗାମର ବେସରନ ଘାଟିରେ ଆତଙ୍କୀ ଆକ୍ରମଣରେ 26 ପର୍ଯ୍ୟଟକଙ୍କ ହତ୍ୟା ଖବର ଭିତରେ ଗୋଟାଏ ଶବ୍ଦ ଲଗାତାର ହେଡଲାଇନ୍ସରେ ଅଛି, ଆଉ ତାହା ହେଉଛି କଲମା। ରିପୋର୍ଟ ଅନୁସାରେ ଆତଙ୍କୀ ପର୍ଯ୍ୟଟକଙ୍କୁ କଲମା ପଢ଼ିବା ପାଇଁ କହିଲେ। ଯିଏ ବି କଲମା ପଢ଼ି ପାରିଲେ ନାହିଁ ତାଙ୍କୁ ମୃତ୍ୟୁ ମୁଖରେ ଶୁଆଇବାକୁ ପଛାଇଲେ ନାହିଁ ଏହି ଆତତାୟୀ। ଆଉ ଯିଏ ଏହି କଲମା ପଢ଼ିପାରିଲେ ତାଙ୍କ ଜୀବନ ବଞ୍ଚିଗଲା। ଏଭଳି ଘଟଣା ପରେ ଆତଙ୍କୀ ଇସଲାମ ଓ କଲମାକୁ ବି ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି। ଇସଲାମିକ ସ୍କଲାରଙ୍କ କହିବା କଥା, ଇସଲାମ ଧର୍ମର ନିୟମ ବହୁ ଯୁଗ ପୂର୍ବରୁ ହଜରତ ଆଦମ ଅଲ୍ଲେହ ଇସଲାମଙ୍କ ସହ ଆରମ୍ଭ ହେଲା। 1450 ବର୍ଷ ପୂର୍ବେ ଇସଲାମର ଶେଷ ପୈଗମ୍ବର ହଜରତ ମହମ୍ମଦ ସାହେବ ଏହାର 5 ସ୍ତମ୍ଭ କଲମା, ନମାଜ, ରୋଜା, ଜକାତ ଓ ହଜ ବନେଇଲେ, ଯାହା ମଧ୍ୟରୁ କଲମା ଇସଲାମର ପ୍ରଥମ ସିଦ୍ଧାନ୍ତ। କଲମାର ଇସଲାମରେ ଅର୍ଥ ସହାଦତ ଅର୍ଥାତ୍ ଗୱାହି କିମ୍ବା ଶପଥ ଅଟେ। ସେମାନେ କୁହନ୍ତି, ଯେଉଁଭଳି ଭାବେ ଜଣେ ପୋଲିସ ଅଫିସର ବା ଜଜ୍ କିମ୍ବା ମନ୍ତ୍ରୀ ନିଜ କର୍ତ୍ତବ୍ୟର ପାଳନ ପାଇଁ ଶପଥ ନିଏ, ଠିକ୍ ସେଭଳି ଇସଲାମ ଧର୍ମରେ ସାମିଲ ହେବାକୁ ଥିବା ବ୍ୟକ୍ତିଙ୍କୁ ଏହାର ଫାଉଣ୍ଡେସନ କଲମା ଉପରେ ଦୃଢ଼ତାର ସହ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଜଣକୁ ଜବରଦସ୍ତି କଲମା ପଢ଼େଇବା ପରେ ତାଙ୍କୁ କଣ ଇସଲାମରେ ସାମିଲ କରାଯାଇପାରିବ?
ଆତଙ୍କବାଦୀମାନେ କଲମାର ଅପପ୍ରଚାର କଲେ। ମୁସଲିମ ଧର୍ମରେ କୋରାନ ଶରୀଫରେ କେବେ ବି ଲେଖା ହେଇନି। କଲମାଟା ହେଉଛି ଯେମିତି ଅଲଗା ଧର୍ମରେ ଗୋଟେ ମନ୍ତ୍ର ପଢ଼ାଯାଏ, ମୁସଲିମ ଧର୍ମରେ ସେମିତି ଆମର ଗୋଟେ ମନ୍ତ୍ର ଅଛି, ସେ ଗୋଟେ କଲମା।
ଇସଲାମରେ କୋରାନରେ ଏହା ସ୍ପଷ୍ଟ ଯେ କଲମା ପଢ଼ିବା ପାଇଁ କାହାକୁ ବି ବାଧ୍ୟ କରାଯାଇପାରିବ ନାହିଁ।
ଇସଲାମ ଧର୍ମ କେବେ ବି ମାନବତାର ହତ୍ୟା କରିବା ପାଇଁ କୁହେନି।
ଯିଏ ବି ଆତଙ୍କୀ କଲମା ନାମରେ ଉତ୍ପାତ କରୁଛନ୍ତି, ସେହି ପବିତ୍ର ବହିର ଦୁରୁପଯୋଗ କରୁଛନ୍ତି। ଇସଲାମରେ କଲମାର ପ୍ରକୃତ ଅର୍ଥ ହେଉଛି ଈଶ୍ୱର ପ୍ରତି ବିଶ୍ୱାସ, ଈଶ୍ୱର ଏକ ବୋଲି ବିଶ୍ୱାସ। ଏହି ଆସ୍ଥା ହିଁ କଲମା।
ଅପପ୍ରଚାର ଯେଉଁ କଲମାକୁ ନେଇକି କରୁଛନ୍ତି ଆତଙ୍କବାଦୀମାନେ, ଆମେ ତାକୁ ନିନ୍ଦା କରୁଛୁ ଏବଂ ପାକିସ୍ତାନକୁ ବି ନିନ୍ଦା କରୁଛି।
ଯଦି ଜଣଙ୍କ ବିଶ୍ୱାସ ଅଛି ତେବେ ଏହାକୁ ଶବ୍ଦରେ ବି କହିବା ଜରୁରୀ ନୁହେଁ। ମନରୁ ବିଶ୍ୱାସ ଦୃଢ଼ ଅଛି ତେବେ ତାହା ହିଁ ବିଶ୍ୱାସ, ତାହା ହିଁ କୁହେ କଲମା। କୌଣସି ବି ଧର୍ମଗ୍ରନ୍ଥ ସକାରାତ୍ମକ ଉର୍ଜା ପ୍ରଦାନ କରେ, ସ୍ୱତନ୍ତ୍ର ଭାବନା ସୃଷ୍ଟି କରେ। କାହାର ବି ହୃଦୟର ନିକଟତର ହେବା ପାଇଁ ଜବରଦସ୍ତି କରିବା କୌଣସି ବି ଧର୍ମ ଶିଖାଏ ନାହିଁ। କୌଣସି ବି ବ୍ୟକ୍ତି ଅନ୍ୟ ଜଣକୁ ବାଧ୍ୟ କରି କଲମା ପଢ଼ାଇବା, ବନ୍ଧୁକ ଗୁଳିରେ ମାରିବା, ଏହିସବୁ ଘୃଣ୍ୟ କାଣ୍ଡ ଅମଣିଷ ପଣିଆର ପରିଚୟ ଦିଏ, ଯାହାର ସ୍ଥାନ ଇସଲାମରେ ନାହିଁ।
ତେଣୁକରି ଆକୁ ଯେଉଁ ଆତଙ୍କବାଦୀମାନେ ପଚାରି ପଚାରିକି ତାକୁ ଯେଉଁ ମାରିଲେ, ଏଇଟା ବହୁତ ଇସଲାମ ଧର୍ମ କେବେ ବି ମାନବତାର ହତ୍ୟା କରିବା ପାଇଁ କୁହେନି।
ଦେଶକୁ ଦୁଇ ଭାଗ କରିବାର ବର୍ବରୋଚିତ କାଣ୍ଡ କରି ନିରୀହ ଲୋକଙ୍କ ଜୀବନ ଶେଷ କରି ଏଭଳି ଆତଙ୍କ ରଚିବା ଜାତି, ଧର୍ମ, ଦେଶ ସହି ନାହିଁ କି ସହିବ ବି ନାହିଁ। ଏଭଳି ଆତଙ୍କୀଙ୍କୁ ଦୁନିଆର କଠୋରରୁ କଠୋରତମ ଦଣ୍ଡ ଦିଆଯିବା ଉଚିତ। ତାଙ୍କୁ ଈଶ୍ୱର କ୍ଷମା ଦେବେ ନାହିଁ, ଯିଏ ସମସ୍ତ ମାନବ ଜାତି ପାଇଁ କଳଙ୍କ। କଟକରୁ ଇମ୍ରାନ ଖାନଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।